କରାଯାଇଛି, ପ୍ରଫେସର ସସ୍ପେଣ୍ଡ କରାଯାଇଛି।
Suspend is not the way.
ବର୍ତ୍ତମାନ ଯୋଉଠି ଏଫଆଇଆର ଦିଆଯାଇଥିଲା, ସେ ଆଇଆଇସି ମଧ୍ୟ ସସ୍ପେଣ୍ଡ ଦରକାର ନାହିଁ?
ଆଇଆଇସି ସସ୍ପେଣ୍ଡ ହେବା ଦରକାର, ଶିକ୍ଷାମନ୍ତ୍ରୀ ବି ସସ୍ପେଣ୍ଡ ହେବା, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଉଚ୍ଚଶିକ୍ଷା, ତୁମ ଶିକ୍ଷାର ଡିପାର୍ଟମେଣ୍ଟରେ ତୁମର ଯଦି ଗୋଟେ ନୈତିକତା ନାହିଁ, ଯଦି ତୁମେ ତୁମର ଗୋଟେ ଶିକ୍ଷକ ଏବଂ ଛାତ୍ରୀ ଭିତରେ ଯେଉଁ ରିଲେସନସିପ୍ ରହିବା କଥା, ନିଶ୍ଚିନ୍ତ ଭାବରେ ଏହା ଏକ ବହୁତ ଦୁଃଖର ବିଷୟ ଯେ କି ଜଣେ ଷ୍ଟୁଡେଣ୍ଟ ଆମର ସୌମ୍ୟଶ୍ରୀ ଏବଂ ସିଏ ନିଜକୁ ନିଜେ ଫାୟାର କରିଛନ୍ତି ଏବଂ it is abetment of suicide. ତାଙ୍କୁ ଫୋର୍ସ କରାହେଇଛି ସୁଇସାଇଡ଼୍ କରିବାକୁ ସେ ପ୍ରଫେସର ତରଫରୁ, ସମୀର ସାହୁ, ଯିଏକି ତାଙ୍କୁ ବିଭିନ୍ନ ଦୀର୍ଘ ଦିନ ଧରି ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ ଏବଂ ହାରାସମେଣ୍ଟ କରୁଥିଲେ ବୋଲି ଯାହା ତାଙ୍କର 1 ତାରିଖ ଦିନ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଥିରେ ସେ କମ୍ପ୍ଲେନ୍ ଦେଇଛନ୍ତି ପୋଲିସକି, ଲୋକାଲ ପୋଲିସ ଜଣେଇଛନ୍ତି। ଏବଂ ସେଥିରେ ତାପରେ ସେ ଯେତେବେଳେ ଦେଖିଛନ୍ତି ଯେ ଏହା ମାନେ ମୁଁ ଭାବୁଛି, ମୁଁ ଯାହା what I feel as per criminal conspiracy, ତ ଯଦି ସେ ଭାବିଥିବେ, ସୌମ୍ୟଶ୍ରୀ ଯଦି ଭାବିଥିବେ ଯେ ମୁଁ ଏଫଆଇଆର୍ ଦେଲା ପରେ ମଧ୍ୟ ଯିଏ ଆକ୍ୟୁଜ୍ ତାଙ୍କର ସିଏ ଆଜ୍ it is ଅଛନ୍ତି, ତାଙ୍କର କୌଣସି ପ୍ରକାର ହାମ୍ପର ହେଉନି ଏବଂ ମୋ ଏଫଆଇଆର୍କୁ ସପ୍ରେସ୍ କରାଯାଉଛି, ଏଇଟା ଯଦି ସେ ଫିଲ୍ କରିଥିବ ମାଇଣ୍ଡରେ, ଜାଣିଥିବ ଯେ ମୋର ମୂଲ୍ୟହୀନ, ମୁଁ ନ୍ୟାୟରୁ ବଞ୍ଚିତ, ଏଇଭଳିଆ ଯଦି ତାଙ୍କର ଗୋଟେ ସେନ୍ସ ଆସିଥିବ ଏବଂ ସେ ଲାଷ୍ଟକୁ she committed attempt to suicide, ଯେଉଁଟାକି ନିଜକୁ ନିଜେ ଦେହରେ ନିଆଁ ଲଗାଇଦେବା। ଏଇଟା ବହୁତ ଦୁଃଖଦ ବିଷୟ। ଆମ student union all over Odisha ଯେତେ ଅଛନ୍ତି, ସମସ୍ତଙ୍କ ତରଫରୁ ମଧ୍ୟ ତାଙ୍କୁ ସିମ୍ପାଥି ଦେବା ଦରକାର ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଓଡ଼ିଶାରେ। ଏବେ ଏଇସବୁ ଜିନିଷ ଗୁଡ଼ା କାହିଁକି ହେଉଛି? ଦୀର୍ଘ ଦିନ ଧରି ଏଇ ଷ୍ଟୁଡେଣ୍ଟମାନଙ୍କ ଉପରେ ଟର୍ଚର ପ୍ରାୟତଃ ଦେଖାଯାଇଛି। ଆମେ ଦେଖିବା ବିଗତ 10 ବର୍ଷ ଭିତରେ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ମୁଁ ସେତେବେଳେ ଭାଗବତ ମହାନ୍ତିକି ଆମେ ବିରୋଧ କରିଥିଲୁ। ଯେତେବେଳେ ସେ ଭାଗବତ ମହାନ୍ତି ଗୋଟେ ସେତେବେଳେ କଂଗ୍ରେସରେ ଥିଲେ, ସେ ମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, and I was the student. ଏବଂ ସେତେବେଳେ ଆମେ ବିରୋଧ କରିକି, ସେତେବେଳେ ଆର୍ ଏନ୍ ସାହୁ ଥିଲେ ଆଇଜି ନା ଡିଜି, ଆଇଜି ବୋଧେ ଥିଲେ, ମୋର ମନେ ପଡ଼ୁନି। ଆମେ ତାଙ୍କୁ କଲେଜର କ୍ୟାମ୍ପସ୍ ଭିତରକୁ ନେଇଥିଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆପଣ ଭାଗବତ ମହାନ୍ତିକି ଆରେଷ୍ଟ କରନ୍ତୁ। ଏବଂ ତାପରେ ଆମ ଇସ୍ୟୁ ଉପରେ, ଷ୍ଟୁଡେଣ୍ଟ ୟୁନିୟନ ଇସ୍ୟୁ ଉପରେ ସେତେବେଳେ ଭାଗବତ ମହାନ୍ତି ବି ମାନେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଗୋଟେ ମିନିଷ୍ଟର ବି ଇସ୍ତଫା ଦେଇଥିଲେ, ଷ୍ଟୁଡେଣ୍ଟ ୟୁନିୟନ ମୁଁ ଯେତେବେଳେ ଥିଲି।
ଝିଅ ତାର ଦେହକୁ ପୋଡ଼ିଲା ପରେ, ଇନସିଡେଣ୍ଟ ହେଲା ପରେ, ତାପରେ ପ୍ରଫେସରକୁ
ସେଇ କଥା ତ ପଡ଼ିଛି। ଆମେ ଷ୍ଟୁଡେଣ୍ଟ ୟୁନିୟନରେ ଥିଲାବେଳେ ଭାଗବତ ମହାନ୍ତି ସେ ଯେଉଁ ଜଣେ ଝିଅର ଏଥିରେ ଶୋଇଥିଲେ, ଗୋଟେ ପାର୍କ ଭିତରେ ନା କ'ଣ ଶୋଇଥିଲେ, ସେ ଫଟୋଟା ଧରିତ୍ରୀରେ ଭାଇରାଲ ହେଇଥିଲା ଏବଂ ସମାଜରେ ଭାଇରାଲ। ସେତେବେଳେ ଆମେ ଷ୍ଟୁଡେଣ୍ଟ ହିସାବରେ ଆମେ କହିଥିଲୁ, ଯଦି ଜଣଙ୍କର ମୋରାଲିଟି ନାହିଁ, ଜଣେ ମନ୍ତ୍ରୀ ହିସାବରେ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ଭାଗବତ ମହାନ୍ତି ମଧ୍ୟ ସେ ଜାଗାରେ ଇସ୍ତଫା ଦେଇଥିଲେ। ସେତେବେଳେ ସେ ଲିଡରସିପ୍ ମୁଁ ନେଇଥିଲି ଷ୍ଟୁଡେଣ୍ଟ ୟୁନିୟନର। ଆଜି ଯେହେତୁ ୟୁନିୟନକୁ ଏ ସରକାର ସପ୍ରେସ୍ କରିକି ରଖିଛନ୍ତି ଏବଂ ୟୁନିୟନକୁ ଉଠିବାକୁ ଦେଉନାହାନ୍ତି, ବହୁତ କଲେଜରେ ଇଲେକ୍ସନ୍ ବନ୍ଦ କରିଦେଲେଣି, ତେଣୁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ହୋପଲେସ୍। ଆମର ଷ୍ଟୁଡେଣ୍ଟ ହେଲେ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ। They are the future of our country. ତେଣୁ ତମେମାନେ ଫ୍ୟୁଚର ଅଫ୍ ଆୱାର କଣ୍ଟ୍ରି ଗୋଟେ 80 ବର୍ଷର ବୃଦ୍ଧ ନା ଗୋଟେ 20, 21, 25, 22 ବର୍ଷର student? Who is the future of nation? ତେଣୁ ଷ୍ଟୁଡେଣ୍ଟମାନଙ୍କୁ ଆଜି ମାନେ ହତାଦର କରାହେଉଛି, ଷ୍ଟୁଡେଣ୍ଟମାନଙ୍କର ୟୁନିୟନକୁ ଭାଙ୍ଗି ଦିଆଯାଉଛି ଏବଂ ବହୁତ କଲେଜରେ ଇଲେକ୍ସନକୁ ବ୍ୟାନ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ସେଥିଲାଗି ଷ୍ଟୁଡେଣ୍ଟ ୟୁନିଟି ଆଉ ନାହିଁ। ଷ୍ଟୁଡେଣ୍ଟ ୟୁନିୟନ, ଆମ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ଆଉ ସେମିତି ଆଉ ଆକ୍ଟିଭଲି ନାହିଁ, ଯାହା ବିରୋଧ କରିବାକୁ କୌଣସି ଗୋଟେ ଇଲିଗାଲ, କୌଣସି ଯଦି ପଲିଟିସିଆନ୍ ମାନେ କୌଣସି ଇଲିଗାଲ କାମ କରୁଛନ୍ତି, କୌଣସି ପ୍ରକାର ମିସଚିଫ୍ କରୁଛନ୍ତି ଏବଂ ତାଙ୍କୁ ବିରୋଧ କରିବାକୁ ବର୍ତ୍ତମାନ ଷ୍ଟୁଡେଣ୍ଟ ୟୁନିୟନ ଏତେଟା ଆକ୍ଟିଭ ନଥିବାରୁ ଏଇଭଳିଆ ଷ୍ଟୁଡେଣ୍ଟ ୟୁନିୟନ ପ୍ରତି ଆଉ ଏମାନଙ୍କର ଡର ନାହିଁ। ସିଏ ପ୍ରଫେସରକୁ ସବୁ ରୁଟ୍ ଅଫ୍ the disturbance ହେଉଛି that police department. କାରଣ ସେ ପୋଲିସ, ଯେଉଁ ପୋଲିସଟି ପୋଲିସ କି ଆଲିଗେସନ୍ ଦେଲେ ଯେଉଁ ଥାନାରେ ସେ ଆମର ଷ୍ଟୁଡେଣ୍ଟ ଜଣେ, ସେଥିରେ କ'ଣ ଇନକ୍ୱାରି ହେଲା? ପୋଲିସ ତାଙ୍କୁ ଯଦି ଡାକିଥାନ୍ତା ଥାନାକୁ, ଇନକ୍ୱାରି କରିଥାନ୍ତା କି ଷ୍ଟୁଡେଣ୍ଟଙ୍କ ସାମ୍ନାରେ ତାକୁ ଗାଳି କରିଥାନ୍ତା ସେ ପ୍ରଫେସରକୁ, ତମେ ଜଣେ ପ୍ରଫେସର ହେଇକି ତମେ ଯଦି ଷ୍ଟୁଡେଣ୍ଟ, ତମ ଝିଅ ଭଳିଆ ଷ୍ଟୁଡେଣ୍ଟ କେମିତି ବ୍ୟବହାର କରୁଛ, ତମେ ତମ ଘରେ ତମ ଝିଅକୁ ବି ସେମିତି ବ୍ୟବହାର କରୁଥିବ। ଏଇଭଳିଆ ଯଦି ତାକୁ ଗାଳି ହେଇଥାନ୍ତା କିମ୍ବା ପୋଲିସ ଯାଇକି କଲେଜ ଭିତରକୁ ଯାଇକି ସେଠି ପ୍ରଫେସର ଆଣ୍ଡ ଷ୍ଟୁଡେଣ୍ଟକୁ ଠିଆ କରିକି ସେଇଠି ଇଣ୍ଟରୋଗେସନ୍ କରିଥାନ୍ତା ଯେ ଆକ୍ଚୁଆଲି କ'ଣ, what is the fact. ତାପରେ ତାଙ୍କୁ ପୋଲିସ ବି ୱାର୍ଣ୍ଣିଂ ଦେଇଥାନ୍ତା ସେ ପ୍ରଫେସରକୁ ଯେ ତମେ ଯେଉଁଟା କରୁଛ ଏଇଟା ଅଫେନ୍ସିଭ, ଜଣେ ଲେଡି ଷ୍ଟୁଡେଣ୍ଟକୁ ତମେ ଏମିତି ଗୁଡ଼ାକ ମିସବିହେଭ୍ କରୁଛ। ତମେ ଗୋଟେ କଲେଜର ଯିଏ ବାଡ଼ ହେଇକି ତମେ ବାଡ଼ କ୍ଷେତକୁ ସୁରକ୍ଷା ଦେବା କଥା, ତମେ କଲେଜର being a staff of the college, being a professor of a college, ତମର ଫାଷ୍ଟ ରେସ୍ପନ୍ସିବିଲିଟି ହେଉଛି ଆମ କଲେଜକୁ ଯେଉଁ ଝିଅମାନେ ଆସୁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଆସୁଛନ୍ତି, ତାଙ୍କର ସୁରକ୍ଷା।
ସେମାନେ କେମିତି ଭଲ ଭାବରେ କଲେଜରୁ ଯିବେ, ଭଲ ସେମାନଙ୍କର କେମିତି ଭଲ ପାଠ ପଢ଼ିବେ, ୱେଲ୍ ଏଜୁକେଟେଡ଼ ହେବେ। ଆଉ ତୁମେ ଯଦି ଶିକ୍ଷକ ହେଇକି ଯଦି ଷ୍ଟୁଡେଣ୍ଟମାନଙ୍କୁ ଏଇଭଳିଆ ମିସବିହେଭ୍ କରିବ, ଏହା ଗୋଟେ ନିଶ୍ଚିନ୍ତ ଭାବରେ କୁତ୍ସିତ ପରମ୍ପରାର ଜନ୍ମ ନେବ ଆଗାମୀ ଦିନରେ।
ଜଣେ ଛାତ୍ରୀ ଜଣେ ଗୁରୁଙ୍କର କେମିତି କାମନା?
ନିଶ୍ଚିତ, ମୁଁ ସେଇ କଥା କହୁଛି। ଯଦି ଜଣେ ଶିକ୍ଷକ ହେଇକି ଗୋଟେ ଛାତ୍ରୀଙ୍କ ପ୍ରତି ସେକ୍ସୁଆଲି ଇଣ୍ଟେନସନ୍ ରହିବ, ଏହା ନିଶ୍ଚିନ୍ତ ଭାବରେ ଗୋଟେ ଆଗାମୀ ଦିନରେ ଗୋଟେ ବ୍ୟାଡ୍ ପରମ୍ପରାର ଜନ୍ମ ନେବ।
ବାପା ମା ତ ଝିଅକୁ ଛାଡ଼ିବାକୁ ଡରିବେ।
ଏକ୍ଜାକ୍ଟଲି। ତେଣୁ ଏହା ପୁଙ୍ଖାନୁପୁଙ୍ଖ ଭାବରେ ଯଦି 1 ତାରିଖ 1 ଜୁଲାଇରେ ଯେତେବେଳେ ସୌମ୍ୟଶ୍ରୀ ଏଫଆଇଆର୍ ଦେଇଥିଲେ, ସେତେବେଳକୁ ଯଦି ତଦନ୍ତ ହେଇଥାନ୍ତା ଏବଂ ତଦନ୍ତ କରିକି ଯଦି ପୋଲିସ ୱାର୍ଣ୍ଣିଂ ଦେଇଥାନ୍ତା ସେ କନସର୍ନିଂ ସେ ଇଏକୁ, ପ୍ରଫେସରକୁ, ଯେ ତୁ ଏଇଭଳିଆ ଯେଉଁ କରୁଛୁ, it is completely illegal, ସେ ଜାଗାରେ ହୁଏତ ପୀଡ଼ିତା ନିଶ୍ଚିନ୍ତ ଭାବରେ କିଛି ଗୋଟେ ଜଷ୍ଟିସ୍ ପାଇବାର ହୋପ୍ ଥାନ୍ତା। She may hope that okay, ମୁଁ ଯେଉଁ ଏଫଆଇଆର୍ଟି ଦେଲି, it was something, I got the justice. ଏବଂ ତାକୁ ବି ଯେହେତୁ ସେ ଜଣେ ଗୋଟେ ସୁଇସାଇଡାଲ ଟେଣ୍ଡେନ୍ସିରେ ଅଛନ୍ତି ଏବଂ ସେ ସେଇ ଟାଇମ୍ରେ ବି କହିଛନ୍ତି, "If I will not get the judgment, if I will not get the justice," she told, "If I will not get the justice, I will suicide." ସେ ବି କହିଛି। ତେଣୁ ତାକୁ ସେ ଜାଗାରେ ତା ବାପା ମାଆଙ୍କ ତରଫରୁ, ପରିବାର ତରଫରୁ, କଲେଜ ତରଫରୁ, ଫ୍ରେଣ୍ଡ ତରଫରୁ, ମାନେ ଶିକ୍ଷକମାନଙ୍କ ତରଫରୁ ତାକୁ ସେତିକି ଗୋଟେ ହୋପ୍ ଦିଆଯାଇଥାନ୍ତା, ନାଇଁ, ତୁ ଜଷ୍ଟିସ୍ ପାଇବୁ।
ବର୍ତ୍ତମାନ ସେ ଶିକ୍ଷକ ସସ୍ପେଣ୍ଡ କରାଯାଇଛି ଆଉ ପ୍ରଫେସର ସସ୍ପେଣ୍ଡ କରାଯାଇଛି।
Suspend is not the way.
ବର୍ତ୍ତମାନ ଯୋଉଠି ଏଫଆଇଆର ଦିଆଯାଇଥିଲା, ସେ ଆଇଆଇସି ମଧ୍ୟ ସସ୍ପେଣ୍ଡ ଦରକାର ନା ନାହିଁ?
ଆଇଆଇସି ସସ୍ପେଣ୍ଡ ହେବା ଦରକାର, ଶିକ୍ଷାମନ୍ତ୍ରୀ ବି ସସ୍ପେଣ୍ଡ ହେବା, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଉଚ୍ଚଶିକ୍ଷା, ତୁମ ଶିକ୍ଷାର ଡିପାର୍ଟମେଣ୍ଟରେ ତୁମର ଯଦି ଗୋଟେ ନୈତିକତା ନାହିଁ, ଯଦି ତୁମେ ତୁମର ଗୋଟେ ଶିକ୍ଷକ ଏବଂ ଛାତ୍ରୀ ଭିତରେ ଯେଉଁ ରିଲେସନସିପ୍ ରହିବା କଥା।